ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପ୍ରାଥମିକ ଚିକିତ୍ସା ଉପକରଣ, ତାର ଉପଚାର ଏବଂ ସାବଧାନତା। ଆମେ କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ କାମ କଲାବେଳେ ଯଦି କୌଣସି ଦୁର୍ଘଟଣା ହୁଏ କିମ୍ବା ଖଣ୍ଡିଆ ଖାବରା ହୁଏ କିମ୍ବା ପୋଡ଼ାଜଳା ହୁଏ, ଆମେ କିପରି ତାର ପ୍ରାଥମିକ ଚିକିତ୍ସା କରିବା, ଉପଚାର କରିବା ଯେପର୍ଯ୍ୟନ୍ତ ଡାକ୍ତରଖାନା ନ ପହଞ୍ଚିଛେ, ଆଉ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ସେ ବିଷୟରେ ପଢ଼ିବା। ପ୍ରାଥମିକ ଚିକିତ୍ସା ଉପକରଣ, ଉପଚାର, ସାବଧାନତା। ଚାଷ ଜମିରେ ବା ପ୍ରୟୋଗଶାଳାରେ କାମ କରୁଥିବା ସମୟରେ କିଛି ରାସାୟନିକ ବା ଯାନ୍ତ୍ରିକ ଦୁର୍ଘଟଣା ଘଟିଲେ ଯେଉଁ ଉପଚାର କୁହାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ସେ କ'ଣ କହିଲା? ଚାଷ ଜମି ହେଉ ବା ଯେକୌଣସି ଜାଗାରେ ପ୍ରୟୋଗଶାଳାରେ କାମ କରୁଥିବା ବେଳେ ଯଦି କିଛି ରାସାୟନିକ ବା ଯାନ୍ତ୍ରିକ ଦୁର୍ଘଟଣା ଘଟିଲା, ତାକୁ ଯେଉଁ ଉପଚାର କରିବା, ସାଙ୍ଗେ ସାଙ୍ଗେ ଯେଉଁ ଉପଚାର କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହା ହଠାତ୍ କରାଯାଇଥାଏ। ଚିକିତ୍ସା ସମୟରେ ଯେଉଁ ଉପକରଣ ବ୍ୟବହାର ହୁଏ, ତାହାକୁ ପ୍ରାଥମିକ ଚିକିତ୍ସା ଉପକରଣ କୁହାଯାଏ। ଆମେ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଟ୍ରିଟମେଣ୍ଟଟା କଲେ, ଯାହା ପାଇଁ ଦରକାର ସବୁ କ'ଣ ଉପକରଣ ଦରକାର, ତାହାକୁ କ'ଣ କହିବ? ପ୍ରାଥମିକ ଚିକିତ୍ସା ଉପକରଣ କୁହାଯିବ। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କେତେକ ବିପଦ, ତାର ପ୍ରାଥମିକ ଉପଚାର ଏବଂ ସାବଧାନତା ନିମ୍ନରେ ଦିଆଗଲା। ଏଇଟା ତାର ବକ୍ସଟା, ଏଇଭଳିଆ ବକ୍ସ, ପ୍ରାଥମିକ ଫାଷ୍ଟ ଏଡ୍ ଲେଖା ହେଇଛି। ଏଇଭଳିଆ ଥିବ। ଏଠି ସବୁ ଦରକାରୀ ଜିନିଷ ଗୁଡ଼ିକ ଯାହା ଆମେ ନିଜେ ନିଜେ ଟ୍ରିଟମେଣ୍ଟ କରିପାରିବା, ତାହା ସବୁ ଏଥିରେ ଥାଏ। ବିଷ ପ୍ରକ୍ରିୟା ବା ପଏଜନିଂ। ଆଚ୍ଛା, ଫାଷ୍ଟ ଜାଣିବା କ'ଣ ବିଷ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ କିଞ୍ଚିତ ମାତ୍ରାରେ ଶରୀରରେ ପ୍ରବେଶ କରି ଅସୁସ୍ଥ ସୃଷ୍ଟି କରେ ଏବଂ ମୃତ୍ୟୁର କାରଣ ହୋଇଥାଏ, ତାହାକୁ ବିଷ କୁହାଯାଏ। ଏହା ଆତ୍ମହତ୍ୟା, ହତ୍ୟା ଉଦ୍ୟମରେ କିମ୍ବା ଭୁଲବଶତଃ ଆମ ଶରୀରକୁ ପ୍ରବେଶ ହୋଇଥାଏ। ବିଷଟା ଆମେ ଆମର ଶରୀର ମଧ୍ୟକୁ ବିଷର ପ୍ରବେଶ ପଥ ହେଉଛି, ଗୋଟିଏ ହେଲା ପାଟି ବାଟେ ଦେଇ ଖାଦ୍ୟ କିମ୍ବା ପାନୀୟ ଭାବରେ ଆମେ ନେଇ ଯଦି ହେଇଗଲା, ତା ଦ୍ୱାରା ଶରୀର ଇଏ ହବ। ଆଉ ଗୋଟେ ହେଲା ଶ୍ୱାସକ୍ରିୟା ମଧ୍ୟ ଦେଇ, ଆଉ ଗୋଟେ ହେଲା ଇଞ୍ଜେକ୍ସନ ଫୋଡ଼ିବା ଦ୍ୱାରା ଚର୍ମ ବାଟ ଦେଇ। ଆମ ଯୋଉ ପାଟି ବାଟେ ଯାଉଛି, ଗୋଟେ ହେଲା କ୍ଷୟକାରୀ, ଆଉ ଗୋଟେ ହେଲା ଅଣକ୍ଷୟକାରୀ ହୋଇଥାଏ। କ୍ଷୟକାରୀ କ'ଣ ହେଲା ପିଲାମାନେ ନା, କ୍ଷୟକାରୀ ବିଷ ମଧ୍ୟରେ ଏସିଡ କିମ୍ବା ଆଲକାଇଲ ରହିଥାଏ। ଏହା ଯେଉଁ ପଥ ଦେଇ ଗତି କରେ, ତାହା ଅଂଶ ପୋଡ଼ିଯାଏ। ଯେଉଁ ଅଂଶ ଦେଇକି ଯିବ, ସେ ଅଂଶ କ'ଣ ହବ ନା ପୋଡ଼ିଯାଏ। ତେଣୁ ଏଇଭଳି ବିଷ ଦ୍ୱାରା ଓଠ, ଜିଭ, ଗଳା, ଖାଦ୍ୟନଳୀ, ପାକସ୍ଥଳୀ ଇତ୍ୟାଦି ପୋଡ଼ି ଘା ସୃଷ୍ଟି ହୋଇଥାଏ। ଆଉ ଗୋଟେ ହେଲା ଅଣକ୍ଷୟକାରୀ ବିଷ ଦେଇ କ'ଣ ହେଲା ନା, ଏ ଶରୀର ଭିତରକୁ ଗଲେ ପୋଡ଼ା ଘା ସୃଷ୍ଟି କରେ ନାହିଁ। ଏଥିରେ କ'ଣ ହବ ନା ପୋଡ଼ା ଘା ସୃଷ୍ଟି ହୁଏ ନାହିଁ। ଏଥିରେ କ'ଣ ହୁଏ ନା, ଏଇ କୋଉ ଭଳିଆ ବିଷ, ଏଥିରେ କୋଉ ବିଷ? ଗୋଟେ ହେଲା କ'ଣ, ବିଷାକ୍ତ ଛତୁ ଖାଇବା କିମ୍ବା ବିଷାକ୍ତ କୋଳି, ଏଇସବୁ ରହିଥାଏ। ଏହାଦ୍ୱାରା କ'ଣ ହବ ନା ପୋଡ଼ା ଘା ସିନା ହବନି, କିନ୍ତୁ ଏଥିରେ କ'ଣ ହବ ନା ବାନ୍ତି ହବ। ଏହାଦ୍ୱାରା ପେଟ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ଠିକ ଅଛି। ତାପରେ ହେଲା ଶ୍ୱାସକ୍ରିୟା ମଧ୍ୟରେ। ଶ୍ୱାସକ୍ରିୟା ମଧ୍ୟରେ କୋଉଟା ହଉଛି ନା, ଯଦି ଆମେ ବିଷାକ୍ତ ବାଷ୍ପ ଶରୀର ମଧ୍ୟକୁ ଯାଇଥାଏ, ଯେମିତି କୋଇଲା ଧୂଆଁ, ଘରେ ବ୍ୟବହାର ହେଉଥିବା ଷ୍ଟୋଭ ଧୂଆଁ, ମଟର ଗାଡ଼ି ବ୍ୟବହାର ହେଉଥିବା ଧୂଆଁ ଇତ୍ୟାଦି ସବୁ ଶ୍ୱାସକ୍ରିୟା ଦ୍ୱାରା ବିଷ ଯାଉଥିବ। ଚର୍ମ ବାଟେ ହେଲା କୋଉଟା ନା, ଯଦି ଆମେ ଫୋଡ଼ିବା, ଇଞ୍ଜେକ୍ସନ ଫୋଡ଼ିକି ଯଦି ବିଷ ଯଦି ନେଲେ, କିମ୍ବା କାମୁଡ଼ିବା ଦ୍ୱାରା, ପାଗଳା କୁକୁର କାମୁଡ଼ିବା ଦ୍ୱାରା, ଏସବୁ ହେଉଛି ଗୋଟେ ଗୋଟେ ବିଷ ଆମ ଶରୀର ଭିତରେ ପ୍ରବେଶ କରିବାର ଗୋଟେ ଗୋଟେ ପଥ। ଏବେ ଆମେ ଯିବା, କୀଟନାଶକ ପ୍ରୟୋଗ ସମୟରେ ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସିଲେ କିମ୍ବା ନିଜ ଇଚ୍ଛାରେ ଗ୍ରହଣ କରିଥିବା ବିଷର ପ୍ରଭାବରେ ଦେହରେ ଦେଖାଯାଇଥାଏ। ଏ କ'ଣ କହିଲା ନା, କୀଟନାଶକ ପ୍ରୟୋଗ ସମୟରେ ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଯଦି ଆସିବା କିମ୍ବା ନିଜ ଇଚ୍ଛାରେ ଆତ୍ମହତ୍ୟା କିମ୍ବା କରିବା ଉଦ୍ଦେଶ୍ୟରେ ଯଦି କିଏ ନେଇଥାଏ, ତାହେଲେ ବିଷ ପ୍ରଭାବ ଦେଖାଯାଇଥାଏ। ଏହା ଫଳରେ କ'ଣ ହୁଏ ନା ମୁଣ୍ଡ ବ୍ୟଥା ହୁଏ, ବାନ୍ତି ହୁଏ, ଶ୍ୱାସକ୍ରିୟାରେ ବାଧା ପ୍ରଭୃତି ଲକ୍ଷଣମାନ ଦେଖାଯାଏ। ଯଦି ବିଷକ୍ରିୟାର ପ୍ରାଥମିକ ଉପଚାର କ'ଣ? ପ୍ରାଥମିକ ଉପଚାର କରିବା, ଯଦି ଜଣେ କରୁଛି, ଯଥାଶୀଘ୍ର ବାନ୍ତି କରିବାକୁ ଚେଷ୍ଟା କରିବାକୁ ଆବଶ୍ୟକ। ତାକୁ ଫାଷ୍ଟ ବାନ୍ତି କରିବାକୁ ଆବଶ୍ୟକ ଅଟେ।
ଲୁଣ ପାଣି କିମ୍ବା ପାଣିରେ ସୋରିଷ ତେଲ ମିଶାଇ ପିଇବା ପାଇଁ ଦେଇପାରିବା। ଲୁଣ ପାଣି ବି ଦେଇପାରିବା କିମ୍ବା ପାଣିରେ ସୋରିଷ ତେଲ ମିଶାଇ ତାକୁ ପିଇବାକୁ ଦେଇପାରିବା। ଡାକ୍ତରଖାନାକୁ ଯଥାଶୀଘ୍ର ନେବା ସମ୍ଭବ ଜରୁରୀ। ଆଖିରେ ପ୍ରବେଶ କଲେ ବାରମ୍ବାର ସଫା ପାଣିରେ ଆଖିକୁ ଧୋଇ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା। ଯଦି ଆଖି ସଂସ୍ପର୍ଶରେ ଆସିଯାଇଛି କୌଣସି ବିଷ, ସେଥିପାଇଁ କ'ଣ ହେଉଛି ନା ଯେତେବେଳେ ରାସାୟନିକ ପଦାର୍ଥ ବ୍ୟବହାର କରୁଛେ, ସେଥିପାଇଁ କୁହାହେଉଛି ଚଷମା ବ୍ୟବହାର କରିବା କଥା। ହେଲେ ସେଥିପାଇଁ ଯଦି ବାରମ୍ବାର କ'ଣ କରିବା ନା ଆଖିକୁ ଧୋଇ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା। ଚର୍ମର ବିଷର ସଂକ୍ରମଣ ହେଲେ ସଂକ୍ରମିତ ଜାଗାକୁ ସାବୁନରେ ସଫା କରିବା ଉଚିତ। ଯଦି ଚର୍ମ ବିଷ ସଂସ୍ପର୍ଶରେ ସଂକ୍ରମଣ ହେଲା, ସେ ଜାଗାକୁ ସାବୁନରେ ସଫା କରିବା ଉଚିତ। ଯଦି ବିଷ ଗ୍ରହଣ ପ୍ରାଥମିକ ସହାୟତା ଆଉ କ'ଣ କରିପାରିବା? ଯଦି ବିଷ ଗ୍ରହଣ କରୁଥିବା ବ୍ୟକ୍ତି ନିକଟରେ କୌଣସି ପ୍ୟାକେଟ ବା ଶିଶି କିମ୍ବା ସନ୍ଦେହ ହେଉଥିବା ବସ୍ତୁ ପଡ଼ିଥିଲେ ତାହାକୁ ସଂଗ୍ରହ କରି ଡାକ୍ତରଖାନାକୁ ନେଇକି ଯିବା। ନେକ୍ସଟ ପିଲାମାନେ ଦେଇଛି କ୍ଷତ। କ୍ଷତ ବା କଟ୍ ଦେଇଛି। ଚାଷ ଜମିରେ ଚାଷୀର ଦେହରେ ଉପକରଣ ଦ୍ୱାରା ଅନେକ କ୍ଷତି ହେବାର ସମ୍ଭାବନା ଥାଏ। ଆମେ ଯେତେବେଳେ ଚାଷ ଜମିରେ ହଉ ବା ରୋଷେଇ ଘରେ ହଉ, ଯେକୌଣସି ଜାଗାରେ, ଏଇଟା ପ୍ରାଥମିକ ଉପଚାର ଆମେ ଯେକୌଣସି କ୍ଷେତ୍ରରେ ହେଇପାରେ, କେବଳ ଚାଷ କ୍ଷେତ୍ରରେ ହେଇପାରିବ ସେଇଟା ନୁହେଁ। ଯେକୌଣସି କ୍ଷେତ୍ରରେ କ'ଣ ହୁଏ ନା ଯଦି ଚାଷୀ ଦେହରେ ଉପକରଣ ଦ୍ୱାରା ଅନେକ କ୍ଷତ ହେବାର ସମ୍ଭାବନା ଥାଏ। ନିଶ୍ଚୟ ଯେହେତୁ ଆମେ କାମ କରୁଛେ, କେତେବେଳେ କୋଦାଳ ବାଜିବା, କେବେ କୌଣସି ଯନ୍ତ୍ରପାତି ବାଜି ଖଣ୍ଡି କ୍ଷତ ହେବାର ଥାଏ। ଯଦି କୌଣସି କ୍ଷତ ହୁଏ, ତାହାର ଉପଚାର ନିମନ୍ତେ କରିବା। ତା ପୂର୍ବରୁ ମୁଁ ତମକୁ ଜଣେଇ ଦଉଛି କ୍ଷତ କେତେ ପ୍ରକାର ଅଛି। କେତେ ପ୍ରକାର ତମ ଅଛି, ବିଭିନ୍ନ ପ୍ରକାର କ୍ଷତ ଅଛି। କ'ଣ ଗୋଟେ ହେଲା ବିଭିନ୍ନ ପ୍ରକାର କ୍ଷତ। ଗୋଟେ ହେଲା କଟା କ୍ଷତ, ଗୋଟେ ହେଲା ଆଞ୍ଚୁଡ଼ା କ୍ଷତ, ଗୋଟେ ହେଲା ଛିଣ୍ଡା କ୍ଷତ, ଗୋଟେ ଛେଚି ହେଇଯିବା ଯଦି କ୍ଷତ, ଆଉ ଗୋଟେ ହେଲା ଫୋଡ଼ା ଖୋସ, କୌଣସି ମୁନିଆ ଜିନିଷ ଫୋଡ଼ି ହେଇଯିବା କିମ୍ବା ଛୁରୀ ଭୁଷା ହେଇଯାଇଥିବା କୌଣସି କ୍ଷତ, ଆଉ ଗୋଟେ ହେଲା ବନ୍ଧୁକ ଗୁଳି ଦ୍ୱାରା ହୋଇଥିବା କ୍ଷତ। ଏସବୁ ବିଭିନ୍ନ ପ୍ରକାର କ୍ଷତ ଅଛି। ଠିକ ଅଛି, ତାହେଲେ ବନ୍ଦ ନହେଲା ଶରୀର ରକ୍ତର ପରିମାଣ କମ ହେଇଯାଏ, ହୃତ୍ପିଣ୍ଡ କାର୍ଯ୍ୟ ମଧ୍ୟ ବନ୍ଦ ହେଇଯାଏ, ଯାହାଫଳରେ ମୃତ୍ୟୁ ହୋଇପାରେ। ଯଦି କ୍ଷତ ଜାଗା ଯଦି ରକ୍ତସ୍ରାବ ବନ୍ଦ ନହେଲା, ତାହେଲେ କ'ଣ ହବ ନା ବହୁତ ପରିମାଣ ରକ୍ତ ଆମର କମିଯାଏ ଆଉ ଏବଂ ହୃତ୍ପିଣ୍ଡର କାର୍ଯ୍ୟ ମଧ୍ୟ ବନ୍ଦ ହେଇଥାଏ, ଯାହାଫଳରେ ରକ୍ତ ମୃତ୍ୟୁ ହେଇପାରେ। ଉପଚାର କ'ଣ କରିବା? ଶୀଘ୍ର ସାବୁନରେ ଭଲ ଭାବରେ ଧୋଇଦେବା, ସେ ଜାଗାକୁ ଭଲ ଭାବରେ ସାବୁନରେ ଧୋଇଦେବା। ତାପରେ ଡେଟଲରେ ବି ମଧ୍ୟ ଧୋଇପାରିବା। ବିଶୋଧିତ ଗଜ କନା ବା ସଫା କନା ଦ୍ୱାରା କ୍ଷତକୁ ଘୁଞ୍ଚାଇ ବାନ୍ଧିବା, ଏହାଦ୍ୱାରା ସଂକ୍ରମଣ ହୁଏ ନାହିଁ। ରକ୍ତସ୍ରାବ ବନ୍ଦ ନହେଲେ ଶୀଘ୍ର ଡାକ୍ତରଖାନାକୁ ନେବା ଉଚିତ। ସେ ଜାଗାକୁ କ'ଣ କରିବା? ଭଲ ଭାବରେ ସାବୁନରେ ହାତ ଦେଇକି ପରିଷ୍କାର କରିଦେବା। ଆଉ କ'ଣ କରିବା ନା ବିଶୋଧିତ ଗଜ କନା ବା ସଫା କନା ଦ୍ୱାରା ସେ କ୍ଷତକୁ ଘୋଡ଼େଇ ଦେବା, ଆଉ ସଂକ୍ରମଣ ହୁଏନି। ଥାର୍ଡ କ'ଣ ଦେଲା ନା ବିଦ୍ୟୁତ ଆଘାତ ବା ଇଲେକ୍ଟ୍ରିକ ସକ୍। ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ସଂଯୋଗ, ସୁଇଚ୍ କିମ୍ବା ପ୍ଲଗର ସଂସ୍ପର୍ଶରେ ଆସିଲେ ବୈଦ୍ୟୁତିକ ଆଘାତ ଲାଗିଥାଏ। ବେଳେବେଳେ ଏହାଦ୍ୱାରା ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ। ଯଦି ଭୁଲ କୌଣସି ବିଦ୍ୟୁତ ସଂଯୋଗ ହେବ କିମ୍ବା ସୁଇଚ୍ ବା ପ୍ଲଗ ଯଦି ଭାଙ୍ଗି ଯାଇଥିବ କିମ୍ବା ବୈଦ୍ୟୁତିକ ଆଘାତ ଆସିଲେ ବେଳେବେଳେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ। ଏହାର ପ୍ରାଥମିକ ଉପଚାର କ'ଣ କରିବା? ଯଦି ଏଇଭଳିଆ କିଛି ସିଚୁଏସନ ଆସିଲା, ବିଦ୍ୟୁତ ସଂଯୋଗ ଦ୍ୱାରା ଆହତ ବ୍ୟକ୍ତି ପାଖକୁ ଯିବା ପୂର୍ବରୁ ସେ ସ୍ଥାନ ସୁଇଚ୍ ବନ୍ଦ କରିବା ଉଚିତ। ଯଦି କୌଣସି ଏଭଳି ସିଚୁଏସନ ଦେଖୁଛ, ଫାଷ୍ଟ କ'ଣ କରିବା? ମେନ୍ ସୁଇଚ୍ ବନ୍ଦ କରିବା ଉଚିତ। ଆହତ ବ୍ୟକ୍ତିକୁ ଉଦ୍ଧାର କରିବା ବେଳେ ଧାତବ ବସ୍ତୁ ବ୍ୟବହାର ନ କରି ରବର ଜୋତା ପିନ୍ଧି ଶୁଖିଲା କାଠ ସାହାଯ୍ୟରେ ବ୍ୟକ୍ତିକୁ ବିଦ୍ୟୁତ ପରିବାହୀ ତାରଠାରୁ ଦୂରେଇ ଦିଅନ୍ତୁ। ତା କ'ଣ କରିବା? ଧାତବ ବସ୍ତୁ ଆମେ ବ୍ୟବହାର କରିବାନି। କୋଉଟା କରିବା? ଆମେ ଧାତବ ବସ୍ତୁ ବ୍ୟବହାର ନ କରି ଆମେ କ'ଣ କରିବା? ଉଭର ଜୋତା, ରବର ଜୋତା, ସେଇଟା ଭୁଲ ହେଇଛି, ରବର ଜୋତା ପିନ୍ଧି ଶୁଖିଲା କାଠ ସାହାଯ୍ୟ, ଶୁଖିଲା କାଠ ନେଇକି ତାକୁ କ'ଣ କରିବା? ତାରକୁ ଜୋରରେ ପିଟିବା, ଲୋକକୁ ଯେମିତି ଅଲଗା କରିହେବ। ସେଇଭଳି ବିଦ୍ୟୁତ ପରିବାହୀ ଠାରୁ ଦୂରେଇ ଦିଅନ୍ତି। ବ୍ୟକ୍ତିର ଶ୍ୱାସକ୍ରିୟା, ହୃଦ୍ ପ୍ରକ୍ରିୟା ଚାଲୁଥିଲେ ଆହତ ବ୍ୟକ୍ତିକୁ ସିଧା ଶୁଆଇ ଦେଇ ଗୋଡ଼କୁ ଅଣ୍ଟାଠାରୁ 90 ଡିଗ୍ରୀ ଉଠାଇ ଦିଅନ୍ତୁ। ଯଦି ବ୍ୟକ୍ତିର ଶ୍ୱାସକ୍ରିୟା, ହୃଦକ୍ରିୟା ଚାଲୁଥାଏ, ତାହେଲେ ଆହତ ବ୍ୟକ୍ତିକୁ କ'ଣ କରିବା? ସିଧା ଶୁଆଇ ଦେବେ, ଗୋଡ଼ ଅଣ୍ଟାଠାରୁ 90 ଡିଗ୍ରୀ ଉଠାଇ ଦିଅନ୍ତୁ। ଯଦି ଚେତନା ନ ଫେରେ, ତେବେ ଡାକ୍ତରଖାନା ନେବା ବ୍ୟବସ୍ଥା କରନ୍ତୁ। ଯଦି ଚେତନା ନ ଫେରୁଛି, ଡାକ୍ତରଖାନା ନେବା ବ୍ୟବସ୍ଥା କରନ୍ତୁ। 4 ନମ୍ବର ଦେଇଛି କ'ଣ? ପୋଡ଼ା ଘା ବା ବର୍ଣ୍ଣିଂ।
କୌଣସି କାରଣରୁ ପୋଡ଼ିଗଲେ ଯଥାଶୀଘ୍ର ପୋଡ଼ି ଯାଇଥିବା ସ୍ଥାନକୁ ପାଣିରେ ଧୋଇ ଦିଅନ୍ତୁ। ଆମେ ରୋଷେଇ କଲାବେଳେ ବି ବିଭିନ୍ନ ପ୍ରକାର ସମୟରେ ଆମର ଗରମ ତେଲ ବି ପଡ଼ିଯାଇଥାଏ। ଆମେ ଗରମର ଅନ୍ୟମନସ୍କରେ ବି ଛୁଇଁ ଦେଇଥାଉ କୌଣସି ସେଥିପାଇଁ କ'ଣ କରିବା? ଯଦି ଆମେ ହେଉଛି ସେଇଭଳିଆ ସିଚୁଏସନ, କୌଣସି କାରଣ ଯଦି ପୋଡ଼ିଗଲା, ଯଥାଶୀଘ୍ର ପୋଡ଼ି ଯାଇଥିବା ସ୍ଥାନକୁ ପାଣିରେ ଧୋଇ ଦିଅନ୍ତୁ। ଫାଷ୍ଟ ପାଣିରେ ତାକୁ ଧୋଇଦେବା। ଥଣ୍ଡା ପାଣିରେ ପୋଡ଼ା ଅଂଶକୁ ବୁଡ଼େଇ ରଖନ୍ତୁ। ତାକୁ କ'ଣ କରିବା ନା ଥଣ୍ଡା ପାଣିରେ ତାକୁ ବୁଡ଼େଇକି ରଖିବା। ଏହି ସ୍ଥାନକୁ ଜମା ଘଷନ୍ତୁ ନାହିଁ। ତାକୁ ଜମା ଘଷିବ ନାହିଁ, ଥଣ୍ଡା ପାଣିରେ ବୁଡ଼େଇକି ରଖିବ। ଫୋଟକାକୁ ଯଦି ଫୋଟକା ହେଇଗଲା, ତାକୁ ଫୋଡ଼ାନ୍ତୁ ନାହିଁ। ଖାଲି ହାତରେ ସେଇ ସ୍ଥାନକୁ ସ୍ପର୍ଶ କରନ୍ତୁ ନାହିଁ। ଉପଚାର ପାଇଁ କିଛି ଅଏଣ୍ଟମେଣ୍ଟ ଥିଲେ ଆଘାତ ସ୍ଥାନରେ ଲଗାନ୍ତୁ। ଯଦି କିଛି ଉପଚାର ପାଇଁ ଯଦି ଅଏଣ୍ଟମେଣ୍ଟ ଅଛି, ସେ ଆଘାତ ସ୍ଥାନରେ ଲଗାନ୍ତୁ। ନେକ୍ସଟ ଦେଇଛି ପୋକ ଦଂଶନ, କାମୁଡ଼ା, ବାଇଟ୍। ପ୍ରଥମେ ପୋକର ଶୁଣ୍ଢ ବା ଡଙ୍କ ରହିଥିଲେ ତାହାକୁ ବାହାର କରିଦିଅନ୍ତୁ। ଏଇଟା ବଲୁରି ହଉ ବା କି ମହୁମାଛି ହଉ, ସେମାନଙ୍କ ଯଦି କାମୁଡ଼ି ଦେଲେ ତାହେଲେ କ'ଣ କରିବା? ସେ ପୋକର ଶୁଣ୍ଢ ବା ଡଙ୍କଟାକୁ ଫାଷ୍ଟ କାଢ଼ିଦେବା। ସେଇ ସ୍ଥାନକୁ ସାବୁନ ଲଗେଇ ଧୋଇ ଦିଅନ୍ତୁ। ତାପରେ କ'ଣ କରିବା? ସାବୁନ ଲଗେଇକି ସେଇ ସ୍ଥାନକୁ ଧୋଇଦେବା। ଫୁଲି ଯାଇଥିବା ସ୍ଥାନରେ ଓଦା କପଡ଼ା ରଖନ୍ତୁ। ଯଦି ସେ ଯୋଉ ଜାଗାରେ କାମୁଡ଼ିଛି, ସେ ତ ତାପରେ ଫୁଲିଯିବ। ସେ ଜାଗାରେ କ'ଣ କରିବା ନା ଓଦା କପଡ଼ା ରଖିବା। ଦରଜ ନ କମିଲେ ଡାକ୍ତର ପାଖକୁ ଯାଆନ୍ତୁ। ଦରଜ ନ କମୁଛି, ଡାକ୍ତର ପାଖକୁ ଯାଆନ୍ତୁ। ଲାଷ୍ଟ ଅଛି 6 ନମ୍ବର କ'ଣ? ରକ୍ତସ୍ରାବ ବା ବ୍ଲିଡିଂ। ରକ୍ତସ୍ରାବ ବନ୍ଦ କରିବା ପାଇଁ କଟି ଯାଇଥିବା ସ୍ଥାନରେ ସଫା ମୋଟା କନା ରଖି ଚାପି ଦେଇ ବାନ୍ଧି ଦିଅନ୍ତୁ ଓ ବ୍ୟାଣ୍ଡେଜ କରନ୍ତୁ। ଫାଷ୍ଟ ମୁଁ ତମକୁ ଜଣାଉଛି ରକ୍ତସ୍ରାବ କେତେ ପ୍ରକାର ଅଛି। ପିଲାମାନେ, ରକ୍ତସ୍ରାବ ଆମ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଅନ୍ତଃରକ୍ତସ୍ରାବ, ବାହ୍ୟ ରକ୍ତସ୍ରାବ। ଶରୀରର ଆଭ୍ୟନ୍ତରୀଣ ଯଥା ଛାତି, ମସ୍ତିଷ୍କ, ପେଟ ଇତ୍ୟାଦି ମଧ୍ୟରେ ରକ୍ତସ୍ରାବ ହୋଇଥାଏ, ତାହା ବାହାରକୁ ଦେଖାଯାଏ ନାହିଁ। ଯୋଉଟା ଶରୀର ଭିତରେ ହେଲା, ତାକୁ କ'ଣ କହିବା? ଅନ୍ତଃ ରକ୍ତସ୍ରାବ। ବାହ୍ୟ ରକ୍ତସ୍ରାବ କାହାକୁ କହିବା? ଶରୀର ବାହାର ଅଂଶରେ ଯଦି କ୍ଷତରୁ ରକ୍ତସ୍ରାବ ବାହାରିଥାଏ, ତାହାକୁ ବାହ୍ୟ ରକ୍ତସ୍ରାବ କୁହାଯିବ। ତାହେଲେ ରକ୍ତସ୍ରାବ ବନ୍ଦ କରିବା ଜାଗାରେ କ'ଣ କରିବା ନା କଟି ଯାଇଥିବା ସ୍ଥାନରେ ସଫା ମୋଟା କନା ରଖି ଚାପି ଦେଇ ବାନ୍ଧି ଦିଅନ୍ତୁ ଓ ବ୍ୟାଣ୍ଡେଜ କରନ୍ତୁ। ତାପରେ ଆହତ ଅଙ୍ଗକୁ ହୃତ୍ପିଣ୍ଡ ଠାରୁ ଉପରକୁ ଟେକି ରଖନ୍ତୁ। କ୍ଷତ ସ୍ଥାନରେ ପ୍ରତ୍ୟକ୍ଷ ଭାବରେ ବରଫ ଲଗାନ୍ତୁ। କ'ଣ କରିବା? ବରଫ ଲଗାନ୍ତୁ। କୌଣସି କାରଣରୁ ନାକରୁ ରକ୍ତ ବାହାରିଲେ ବ୍ୟକ୍ତିକୁ ବସାଇ ମୁଣ୍ଡକୁ ଆଗକୁ ନୁଆଇଁ ରଖନ୍ତୁ ଏବଂ ପାଟି ବାଟେ ନିଶ୍ୱାସ ନେବାକୁ କୁହନ୍ତୁ। ଯଦି ନାକରୁ ରକ୍ତ ବାହାରୁଛି, ତାହେଲେ କ'ଣ କରିବା ନା ବ୍ୟକ୍ତିକୁ ବସାଇ ମୁଣ୍ଡକୁ ଆଗକୁ ନୁଆଇଁ ରଖନ୍ତୁ ଏବଂ ପାଟି ବାଟେ ତାକୁ କହିବା ନିଶ୍ୱାସ ନେବାକୁ କହିବା। ଏଇସବୁ ହେଉଛି ତମର ପ୍ରାଥମିକ ଚିକିତ୍ସା। ଯଦି ଏଇଭଳି ଯଦି।